ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ୍ ବାଲକୃଷ୍ଣ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲ ଗରିଆବନ୍ଦରେ ବଡ଼ ଏନକାଉଣ୍ଟର ହୋଇଛି। ଏଥିରେ ଓଡ଼ିଶା ରାଜ୍ୟ କମିଟି ସଚିବ ମୋଡେମ୍ ବାଲକୃଷ୍ଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟରରେ ପ୍ରାୟ 10 ମାଓବାଦୀ ପ୍ରାଣ ହରାଇଥିବା ଖବର ରହିଛି। ବାଲକୃଷ୍ଣ ମନୋଜ, ଭାସ୍କର, ବାଲାନ୍ନା, ରାମଚନ୍ଦ୍ର ଆଦି ନାଁରେ ପରିଚିତ ଥିଲେ। ହାଇଦ୍ରାବାଦ ନିବାସୀ ମୋଡେମ୍ ବାଲକୃଷ୍ଣ ପ୍ରାୟ 3 ଦଶକ ଧରି ମାଓ ସଂଗଠନ ସହ ଜଡ଼ିତ। କେନ୍ଦ୍ରୀୟ କମିଟି ଓ ସେଣ୍ଟ୍ରାଲ ରିଜନାଲ ବ୍ୟୁରୋର ସଦସ୍ୟ ଥିଲେ। ଓଡ଼ିଶା ରାଜ୍ୟ କମିଟିର ମୁଖ୍ୟ ବି ଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ଥିଲା। ତାଙ୍କ ନାଁରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱର ପୁରସ୍କାର ରାଶି ରହିଥିଲା। ଟପ୍ ମାଓ ନେତା ମୋଡେମ୍ ବାଲକୃଷ୍ଣ ମୃତ। ଏନକାଉଣ୍ଟରରେ ଓଡ଼ିଶା ରାଜ୍ୟ କମିଟି ସଚିବ ବାଲକୃଷ୍ଣର ମୃତ୍ୟୁ ହୋଇଛି। ମନୋଜ, ଭାସ୍କର, ବାଲନ୍ନା, ରାମଚନ୍ଦ୍ର ନାଁରେ ପରିଚିତ ସେ। ପ୍ରାୟ 3 ଦଶକ ଧରି ମାଓ ସଂଗଠନ ସହିତ ଜଡ଼ିତ ରହିଥିଲା। କେନ୍ଦ୍ରୀୟ କମିଟି ଏବଂ ସେଣ୍ଟ୍ରାଲ ରିଜନାଲ ବ୍ୟୁରୋ ସଦସ୍ୟ ଥିଲା। ଛତିଶଗଡ଼ ଓଡ଼ିଶା ସୀମାରେ ସକ୍ରିୟ ରହିଥିବା ବେଳେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱର ପୁରସ୍କାର ରାଶି ତାଙ୍କ ନାଁରେ ରହିଥିଲା।